ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ଏଇ ଲାଇନ୍ଟା କ'ଣ ପାଇଁ କୁହେନି ନା, ସମସ୍ତେ ଭଲରେ ଥିବେ, ମାନେ କାହାକୁ ଭଲସେ ବଞ୍ଚିବା ପାଇଁ ଭଲ ଲାଗେନି କୁହନ୍ତୁ? ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ତା ଭିତରେ ବି ସମସ୍ତେ ଟ୍ରାଏ କରୁଛନ୍ତି କି ଭଲରେ ବଞ୍ଚିବା ପାଇଁ। ସେଥିପାଇଁ ମୁଁ ସେ ଲାଇନ୍ଟା ସ୍କିପ୍ କରିଦିଏ। ଆଉ ଯେଉଁମାନେ ସବୁବେଳେ ଭଲରେ ଥାନ୍ତି, ଏମିତି କେହି ବି ନଥାନ୍ତି। ତ ଯାହା ମୁଁ ଯାହା ଲାଇଫ୍ରେ ଚାଲିଛି ତାକୁ ନେଇକି ଖୁସିରେ ରହୁଥିବେ। ତ ଆକ୍ସେପ୍ଟାନ୍ସ ଯେଉଁଟା ମୁଁ କୁହେ ସବୁବେଳେ। ତ ଆଜି ଏଠି ରୋଷେଇ ସାରିକି ଆସିଥିଲି ବାଡ଼ିକୁ। ମା ଆମର 10ଟା ପିଆଜ କିଆର ଅଛି, ତ ମା ଛଅଟା କଷେଇ ଦେଇକି ଯାଇଥିଲେ, ତ ଚାରିଟା ବାକି ଥିଲା, ସେ ଚାରିଟା ସରିଲା ମୋର। ସାଇନି ମଝିରେ ଆସିଥିଲା। ତ ଏବେ ଟିକେ ଏଇଠି ଲଙ୍କା ଗଛ ଦୁଇଟା ଲଗେଇଛି, ସେଇଠି ପାଣି ଦେଇଦେଉଛି। ଆଉ ଏପଟେ ସବୁ ସରିଗଲାଣି ଦେଖନ୍ତୁ, କୋବି ଆଉ ନାହିଁ, ବନ୍ଧାକୋବି କେତେଟା ଅଛି, ସେଗୁଡ଼ା ବି ମାନେ ଖରାପ ଅବସ୍ଥାରେ, ଆଉ ପୋସ୍ତ ଗଛ ଏତିକି। ଆଉ ସେପଟେ ବିନ୍ସ ଫିନ୍ସ ସେସବୁ ମାନେ ଲାଷ୍ଟ ଷ୍ଟେଜ୍ରେ, ସେସବୁ ଆଉ ଇଏ ହେବନି। ତ ପାଣି ଦେଇକି ପଳେଇବା। ଆଉ ସେ ଯେଉଁ ନାନୀ ଆସନ୍ତି, ବହୁତ ଦିନ ପରେ ସେ ଆଜି ଆସିଛନ୍ତି। କିଛି ଧାନ କାମ ଅଛି, ଧାନ ଗୁଡ଼ା ସବୁ ପ୍ୟାକିଂ କରିବେ ବୋଲି ତ ସେ ଆସିଛନ୍ତି। ବାଡ଼ିରେ ଟିକେ କାମ କରୁଥିଲେ, ସେ ଏବେ ହିଁ ଗଲେ। ତ ସେ ଆଉ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ତ ସେ ଆସିପାରନ୍ତିନି। ଆଜି ଗୋଟେ ଦିନ ଟାଇମ୍ ଦେଇଛନ୍ତି। ତ ତାଙ୍କ ଯାହା ଯାହା ଆମର କାମ ପେଣ୍ଡିଂ ଅଛି, ଆଜି ତାଙ୍କ ଦ୍ୱାରା ଆମେ ମାନେ ଯେତିକି ହେଇପାରିବ ସେ କରିଦେବେ ଆଜି, ଆଉ ଯିବେ। ଆଉ ତ ଚାଲନ୍ତୁ, ସାଇନି ଏବେ ଗାଧଉଥିବ, ମୁଁ ଏଠି ଜଲ୍ଦି ସେ ପାଣି ଦେଇଦେବି ଆଉ ତାପରେ ମୁଁ ଯିବି, କାହିଁକି ସେ ସାଇନି ଗାଧେଇକି ଆସିଲା ପରେ ମାମା ତାର ଦରକାର। ତ ଏଇଠି ଦେଖନ୍ତୁ, ପାଣି ଚାଲିଛି ପାଇପ୍ଟାରେ। ଶିମ୍ବ ଦୁଇଟା ଫଳିଛି ଯେ ଏଇଠି ଛେଳି ପଶିକି ଖାଇ ଦେଇଛନ୍ତି। ତ ଆଉ ଦୁଇଟା ଏଇଠି ଅଛି। ଶିମ୍ବ ଏତେ ଭଲ ଫଳ ହେଇନି, ବଟ୍ ଏଇଟା ବି ଛେଳି ଖାଇ ଦେଇଛି ଏଇଠି, ସେଇଠି ପୁରା ଖାଇ ଦେଇଛି ଏଇଠି, ଏଇଟା ଖାଇନି। ସେ କଦଳୀ ଗଛଟାକୁ ଦେଖିଲେ ନା ମୋତେ ଦୁଃଖ ଲାଗୁଛି, ସବୁ ଗୁଡ଼ା ମୂଷା କାଟି ଦେଇଛି। ପାଖରୁ ଯାଇକି ଦେଖାଉଛି ରୁହନ୍ତୁ, ଗୋଟେ ବି କଦଳୀ ଭଲ ନାହିଁ, ଗୋଟେ ବି। ଆଉ ଏଇଟା ଯେଉଁ ଫୁଲ ଝାଡ଼ୁ ଦେଖିବେ, ଏଟାକୁ ବି ଯତ୍ନ ନିଆ ହେଉନି ଏବେ। ଦେଖନ୍ତୁ, ସବୁ ଗୁଡ଼ା ଖାଇ ଦେଇଛି ସେ। ସେଠି କେତେଟା ହଳଦିଆ ହଳଦିଆ ହେଇଥିଲା, ସେଗୁଡ଼ା ବି ଖାଇ ଦେଇଛି। ଆଜି ଏଟାକୁ ଭାବୁଛି କାଟିଦେବା, ଯାହା ହେବ। ଆଉ ନାନୀ ଆସିଛନ୍ତି, କଟା କରେଇବା ତାଙ୍କୁ ବୋଲି ଭାବିଛୁ। ତ ଏଇଭଳିଆ ଅବସ୍ଥା, କ'ଣ କରିବା? ଚାଲନ୍ତୁ, ପାଣି ଦେଇକି ପଳେଇବା ଜଲ୍ଦି ସେ, ଜଲ୍ଦି ସେ। ଆଉ ଆସିଲାନି, ମୁଁ ସେଥିପାଇଁ ପଳଉଛି। ଏଇଠି ଯେଉଁ ଟାଙ୍କିଟା ଅଛି, ସେଇ ଟାଙ୍କିରୁ ହିଁ ସେଇ ଲଙ୍କା ଗଛଟାରେ ପାଣି ଦେବି ବୋଲି ଯାଉଥିଲି, ବଟ୍ ସେ ଟାଙ୍କିରେ ପାଣି ନାହିଁ। ଆଉ ମୋଟର ସୁଇଚ୍ ତ ଏପଟେ ଅଛି। ଚାଲନ୍ତୁ, ପରେ ଦେବା। ଆଉ କରିବା ପାଇଁ ହିଁ ଭୁଲିଯାଇଛି, ସନ୍ଧ୍ୟା ହେଇଗଲାଣି। ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି, ଏବେ ନିଆଁ ଜଳେଇବି। ଆଉ ସେ ବହୁତ ସାରା ମାନେ ଫ୍ରୁଟ୍ସ ଖାଇଲୁ ଆମେ, ପିଜୁଳି, ପପେୟା, ଅଙ୍ଗୁର। ତ ସେସବୁ କରିବା ପାଇଁ ପପେୟା ହେଇଥିଲା ବାଡ଼ିରେ। ଏସବୁ ଭିଡ଼ିଓ କରିନି, ସେ ମୁଁ କଟାକଟି କରୁଥିଲି ତ ଆଉ କରିନି। ସାଇନ ତାର ଟିକେ ଗାଣ୍ଠିଆ ଖାଉଛି, ପ୍ଲସ୍ ଭିଡ଼ିଓ ଟିକେ ଦେଖୁଛି। ଚାଲନ୍ତୁ, ମୁଁ ଆଗେ ନିଆଁ ଜଳେଇ ଦିଏ, ତାପରେ ସନ୍ଧ୍ୟା ଦେଇଦେବି, ଆଉ ତାପରେ ପିଠା କରିବା ଆଜି। ଆଉ ଭିତରେ ଆମର ପିଠା ଆରମ୍ଭ ହେଇଯାଇଛି। ନାନୀ ଏକା ହିଁ କରୁଛନ୍ତି, କାରଣ କି ଗେଷ୍ଟ ଆସିଛନ୍ତି। ତ ମୁଁ ଟିକେ ଚା ଫା ଜଷ୍ଟ ଷ୍ଟାର୍ଟ ହେଉଥିଲା କି ସେମାନେ ପହଞ୍ଚିଲେ। ବ୍ରାଉନି ଜଗିଛି, ନାନୀ ତାଙ୍କର ଏକା ହିଁ କରୁଛନ୍ତି। ଏବେ ଟିକେ ଛାଣିଦେବା। ଆଉ ଏଇଠି ବସିଥାଉ ତୁମେ, ହେଲା। ଏ ଭିତରେ ଆମର ପିଠା ତିଆରି ଶେଷ, ସମାପ୍ତ, last. All credit goes to ନାନୀ। ସରିଗଲା ପିଠା। ସଡନଲି ପ୍ଲାନ୍ ହେଲା। ଆଉ ଇଏ ତାର ଏଠି ବଦମାସି ଚଲେଇଛି, ସେଥିପାଇଁ ରାଶି ଫାଶି ଦିଆହେଇନି, ଖୁସା ରାଶି ଯାହା ବି। ଆମର କହୁଛି ମୋତେ କାକୁ କରିକି ରୁଟି କର। ମୁଁ ରୁଟି କରୁଛି ଯେ ସେ ମୁଁ କାକୁ ହେଇକି ଦେଖିବି। ଦିନରେ ଟିକେ ଶୋଇଯାଇଛି ଛୁଆଟା। ଖରାଦିନ ଆସିଲାଣି, ଦିନ ବଡ଼ ହେଲାଣି, ଦିନରେ ଟିକେ ନ ଶୋଇଲେ ପୁଣି ରାତି ଛୋଟ ହେଇଯିବ ଯେ ନାଇଁକି? ସେଥିପାଇଁ ଟିକେ ଶୋଇପଡ଼ିଲା ଦିନରେ। 3ଟାରେ ଶୋଇକି 4:30 ଏମିତିରେ ଉଠିଛି। ଆଉ ଆଖି ତଳ ମୋର କଳା, ସମସ୍ତେ କହୁଛନ୍ତି। ଆକ୍ଚୁଆଲି ମୋର ସେମିତି କନଷ୍ଟ୍ରକ୍ସନ୍ଟା ହିଁ ସେମିତି ଟିକେ ଆଖି ତଳଟା ଖାଲ, ତ ସେଥିପାଇଁ କଳା ଜଣାପଡ଼େ। ଆଉ କଳା ବି ହେଇଯାଇଛି। ଆଉ ଏଇସବୁ ତ ଚାଲିଛି ଜୀବନ। ଆଉ ରୁଟି ରୁଟି। ସାଇନୁ, ତୁମେ ମାମ ଖାଇଲଣି? କ'ଣ ଖାଇଲ? ଏଇଠୁ ପଳାଅ, ଏଠି ଛୁଙ୍କଟା ଦିଆହେଇଛି ଏବେ ତ, ସେଥିପାଇଁ ଛିଙ୍କଟା ହେଉଛି। ବୁଢ଼ୀଟାକୁ କହୁଛି ତୁମେ ଟିକେ ବାହାରେ ଥାଅ, ମୁଁ ରୁଟିଟା କରିଦିଏ, ସେ ଶୁଣୁନି ଜମା। କାକୁ ହେବି ମୁଁ, କାକୁ ହେବି ମୁଁ, କାକୁ ହେବି।
ଶୋଇପଡ଼ିବ ମୋ ସୁନାଟା ନା।
ସାଇନୁ ତାପରେ ଶୋଇପଡ଼ିଥିଲା ଆଉ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ତାପରେ ମୁଁ ନିଜେ ବି ଖାଇକି ସେଠି ବାହାରେ ହିଁ ବସିଥିଲି। ସେ ସଡ଼ନଲି ମା ବି ଶୋଇପଡ଼ିଥିଲେ ତା ପାଖରେ ଆସିକି। ମୁଁ ଟିକେ ବସିଥିଲି ଏମିତି, ଟିକେ ଗରମ କ୍ଷୀର ପିଏ ମୁଁ। ତ ସଡ଼ନଲି ତା କାଶ ଶୁଣିଲି, ଆସିଲି ଦେଖେ ତ ସେ ବାନ୍ତି କରିଦେଇଛି ଆଉ ନିଦରେ ହିଁ ବାନ୍ତି କରିଛି। ବାନ୍ତି ରାତି ଭିତରେ ଦୁଇଥର ବାନ୍ତି କଲା, ଝାଡ଼ା ହେଲା। ତ ଏମିତି ପତ୍ର ଝଡ଼ି ତ ତାର ମୁଁ ଜାଣିଲି ଷ୍ଟାର୍ଟ ହେଇଗଲା କି ଭାରି ଟେନସନ୍ ଲାଗୁଛି। ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ ବାଏ।